ଆପଣ ଭାବନ୍ତୁ, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କଣ? ସ୍କୁଲ ଯିଏ ପାଠ ପଢିବାକୁ ଗର୍ଭବତୀ ହେଇକି ଆସୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ବସୁଛି, ଖାଉଛି, ପିଉଛି, ବୁଲୁଛି। ଏଟା ଲଜ୍ଜା ଲାଗିବା କଥା ଶଳା ମୁଖ୍ୟମନ୍ତ୍ରୀଟାକୁ। ଏଟା କିଛି କରୁନି, ଖାଉଛି, ପିଉଛି, ବୁଲୁଛି। କୋଉଠି ଯାଇକି ସିଙ୍ଗାପୁର 90,000 ଟଙ୍କା ହୋଟେଲରେ ରହୁଛି, ଏଠି ଯାଉଛି ହେଲିକପ୍ଟର ସ୍ତ୍ରୀକି ଦେଖା କରିବାକୁ। ଯୋଉ ନାରୀ ମାନଙ୍କ ସୁରକ୍ଷା କଥା ନେଇକି ଆସିଥିଲେ, ଯୋଉ ଓଡ଼ିଆ ଅସ୍ମିତା କଥା କହି ସରକାର କରିଥିଲେ, ସେ ଓଡ଼ିଆ ଅସ୍ମିତା କୁଆଡେ ଗଲା? ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ଗଲା କଣ ତନାଘନା କରାହେଲା, ଗଲା ଝାଡଖଣ୍ଡ ଯୋଉ ଗଭର୍ଣ୍ଣର ବୋହୁର ପ୍ରଚାର କରିବାକୁ। ଏଇଟା କଣ ଓଡ଼ିଆ ଅସ୍ମିତା? ଇଏ କରିବେ କଣ ଆଜ୍ଞା? ତ ଭୟଭୀତ, ବର୍ତ୍ତମାନ ଗୋଟେ ଭୟ ଖେଳି ଯାଇଛି ଭାରତୀୟ ଜନତା ପାର୍ଟିରେ। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଓଡିଶାର ପ୍ରତ୍ୟେକଟି ସମସ୍ୟାକୁ ନେଇକି କଂଗ୍ରେସ ଦଳ ରାଜରାସ୍ତାରେ ଯୋଉ ଲଢେଇ କରୁଛି, ଏଟା ତାର ପରିଣାମ। ଯୋଉଥିପାଇଁ ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷର ବିଫଳତାକୁ ଲୁଚେଇବା ପାଇଁ ନାରୀମାନଙ୍କ ସୁରକ୍ଷା ପାଇଁ ଯୋଉ ଆମର କଂଗ୍ରେସ ଦଳର ଏମଏଲଏ ମାନେ ଯୋଉ ପ୍ରସ୍ତାବ ପକେଇଥିଲେ, ତାକୁ ଏମାନେ ପାରିବେନି। ନାରୀ ସୁରକ୍ଷା ଭାରତୀୟ ଜନତା ପାର୍ଟି ଦେଇପାରିବ ନାହିଁ। କାହିଁକିନା ଆପଣ ଇତିହାସ ଖୋଲି ଦେଖନ୍ତୁ, ଯେତିକ ବଳାତ୍କାର ଭ୍ରଷ୍ଟାଚାରୀ ନେତାମାନେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସେ ପ୍ରଜ୍ୱଲ ରେଭନ୍ନା ହଉ, ସେ ବ୍ରିଜଭୂଷଣ ହଉ, ସେ ତାଙ୍କର ଅନ୍ୟାନ୍ୟ ନେତାମାନେ ହୁଅନ୍ତୁ, ଯେତିକ ଯୋଉମାନେ, ପ୍ରଜ୍ୱଲ ରେଭନ୍ନା ଗୋଟେ ଏଭଳିଆ ରେପିଷ୍ଟ, ଯାହା ମୋବାଇଲରୁ 2000ରୁ ଉର୍ଦ୍ଧ୍ୱ ଭିଡିଓ ଭାଇରାଲ ହେଇଥିଲା, ତାକୁ ନରେନ୍ଦ୍ର ମୋଦି ଆଣିକି ତା ପାଦ ଧରିକି ଟିକେଟ ଦେଇଛି। ତ ଆପଣମାନେ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷାରେ କାମ କରୁଛି କି ନାରୀମାନଙ୍କର ଶୋଷଣ କରିବାରେ କାମ କରୁଛି? ଯୋଉ ଖେଳାଳି ମାନେ ଦେଶ ପାଇଁ, ଭାରତ ପାଇଁ ଯାଇ ଲଢେଇ କରି ବାହାରେ ମେଡାଲ ଆଣୁଥିଲେ, ସେ ସେଇ ଖେଳାଳିକୁ ଗୋଟେ କେବଳ 100 ଗ୍ରାମ ଓଜନ ପାଇଁ କାଟି ଦିଆଗଲା। ତାକୁ ଶୋଷଣ କରିବାକୁ ବ୍ରିଜଭୂଷଣ ଭଳିଆ ନେତା ଚେଷ୍ଟା କରାଗଲା, କିନ୍ତୁ ତାକୁ ମନ୍ତ୍ରିମଣ୍ଡଳରେ ରଖାଗଲା, ତାକୁ ମନ୍ତ୍ରୀ କରାଗଲା, ଟିକେଟ ଦିଆଗଲା। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସଲ ଦୃଶ୍ୟ। କଂଗ୍ରେସ ଦଳ ଯିଏ ବିଧାନସଭାରେ ନାରୀମାନଙ୍କ ସୁରକ୍ଷା ପାଇଁ ଲଢେଇ କରୁଛି, ଯିଏ ନାରୀମାନଙ୍କ ସୁରକ୍ଷା ଦାବି କରୁଛି, ତାଙ୍କ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଏ ଭୟଭୀତ ହେଇଗଲେଣି ଯେ ଓଡିଶାର ଲୋକମାନେ ପରିବର୍ତ୍ତନ ଚାହିଁଲେଣି, କଂଗ୍ରେସ ପ୍ରତି ଆକର୍ଷିତ ହେଲେଣି। ତ ୟାଙ୍କୁ ଭୟ ସେଟା ଲାଗୁଛି, ୟାଙ୍କୁ ଲାଗୁଛି ଯେ ଆମ ଗାଦି ଖସି ନ ଯାଉ। ଏ ଯୋଉ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ବସିଛି, ପ୍ରତିଦିନ ନାରୀ ଦେଖନ୍ତୁ ଆପଣ, ଆଜି କାଲି ଗୋଟେ ନ୍ୟୁଜ ଦେଖନ୍ତୁ, କାଲି ଆଉ ଗୋଟେ ସପ୍ତମ ଶ୍ରେଣୀ ଝିଅ ଗର୍ଭବତୀ ହେଇଛି। ଆପଣ ଭାବନ୍ତୁ, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କଣ? ସ୍କୁଲ ଯିଏ ପାଠ ପଢିବାକୁ ଗର୍ଭବତୀ ହେଇକି ଆସୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ବସୁଛି, ଖାଉଛି, ପିଉଛି, ବୁଲୁଛି। ଏଟା ଲଜ୍ଜା ଲାଗିବା କଥା ଶଳା ମୁଖ୍ୟମନ୍ତ୍ରୀଟାକୁ। ଏଟା କିଛି କରୁନି, ଖାଉଛି, ପିଉଛି, ବୁଲୁଛି। କୋଉଠି ଯାଇକି ସିଙ୍ଗାପୁର 90,000 ଟଙ୍କା ହୋଟେଲରେ ରହୁଛି, ଏଠି ଯାଉଛି ହେଲିକପ୍ଟର ସ୍ତ୍ରୀକି ଦେଖା କରିବାକୁ। ଯୋଉ ନାରୀ ମାନଙ୍କ ସୁରକ୍ଷା କଥା ନେଇକି ଆସିଥିଲେ, ଯୋଉ ଓଡ଼ିଆ ଅସ୍ମିତା କଥା କହି ସରକାର କରିଥିଲେ, ସେ ଓଡ଼ିଆ ଅସ୍ମିତା କୁଆଡେ ଗଲା? ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ଗଲା କଣ ତନାଘନା କରାହେଲା, ଗଲା ଝାଡଖଣ୍ଡ ଯୋଉ ଗଭର୍ଣ୍ଣର ବୋହୁର ପ୍ରଚାର କରିବାକୁ। ଏଇଟା କଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ନାଁରେ ବଙ୍ଗାଳୀ ବିହାରୀ ମାନଙ୍କୁ ଆଣିକି ପୋଲିସ ପ୍ରୋଟେକ୍ସନ ଦେଇକି କନ୍ଧମାଳ ପାହାଡ଼ ନେଇ ଗୋପାଳପୁର ପୋର୍ଟ ଯାଇକି ବିକିଦବା, ଏଇଟା କଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ନାଁରେ ନାରୀ ଶୋଷଣ ଡେଲି ହଉଛି, ଡେଲି କାହାର ବଳାତ୍କାର ହଉଛି, କାହାକୁ ହାଣି କାଟି ଫୋପାଡ଼ି ଦିଆଯାଉଛି, କୋଉ ଝିଅ ଗର୍ଭବତୀ ହେଲାଣି, କୋଉ ସପ୍ତମ ଶ୍ରେଣୀ ଝିଅ ପିଲା ଜନ୍ମ କଲେଣି, ତା ପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦଉନାହାନ୍ତି। ଧ୍ୟାନ ଦଉଛନ୍ତି କୋଉଠି? କେତେ ବଙ୍ଗାଳୀ ବିହାରୀ ମାନଙ୍କୁ କୋଉଟା ବିକିବେ, କୋଉଟା କାଟିବେ, ଏଇ ସବୁ କାମ କରାଯାଉଛି। ତ ଯୋଉ 12 ଜଣ ଏମଏଲଏ କୁ ସସ୍ପେଣ୍ଡ କରା, ତାକୁ ସସମ୍ମାନ ସହିତ ତାଙ୍କୁ ବିଧାନସଭା ଗୃହକୁ ଫେରେଇ ଦିଆଯାଉ। ନହେଲେ ଆପଣମାନେ ଯୋଉ ଜନ ସମାଜ ଦେଖୁଛନ୍ତି, 27 ତାରିଖ ହଉ, ତାପରେ ଆପଣ ଦେଖିବେ ପ୍ରତିଦିନ ରାଜରାସ୍ତାରେ ଯୋଉ ପର୍ଯ୍ୟନ୍ତ ଓଡିଶାର ପ୍ରତ୍ୟେକଟି ଝିଅକୁ ନ୍ୟାୟ ନ ମିଳିଛି, ଓଡିଶାର ପ୍ରତ୍ୟେକଟି ନାରୀକି ନ୍ୟାୟ ମିଳିଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଲଢେଇ କରିବୁ। ଆପଣମାନେ ଦେଖିବେ, ପ୍ରତିଦିନ ପ୍ରତି ଘଣ୍ଟାରେ ଆପଣ ଦେଖିବେ କଂଗ୍ରେସ ରାଜରାସ୍ତା ଲଢେଇ କରୁଥିବ।